ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ସ୍ଥାନ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ସ୍ଥାନ ସଂରକ୍ଷଣକେ ନେଇକରି ଆଦିବାସୀ ସମାଜ ଶାସକ ବିଜେଡ଼ି ଦଳ ଉପରେ ଅସନ୍ତୁଷ୍ଟ ଅଛେ। ସେ ମର୍ମରେ ସେମାନେ ପ୍ରଥମ ପର୍ଯ୍ୟାୟରେ କେଲେଣ୍ଡାମାଲ ପଞ୍ଚାୟତର ବରହାମୁଣ୍ଡା ଗାଁରେ ବିଜେଡ଼ି ବିରୁଦ୍ଧରେ ପ୍ରଚାର କରିଥିଲେ। ଆଉ ବର୍ତ୍ତମାନ ଆଜ ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ଯେନ୍ ଭଳି ଭାବରେ କୁଠାରଘାତ କରିଛନ୍, ସେଥିର୍ଲାଗି ଆଦିବାସୀମାନେ ବହୁ ଦିନରୁ ତାକିକି ରହିଥିଲେ। ଆଜ ସମ୍ମିଳିତ ଆଦିବାସୀ ସମାଜ ସରକାରଙ୍କର ବିପକ୍ଷରେ ଭୋଟ ଦେବାର୍ ଲାଗି ଲଇକେରା ବ୍ଲକ ତିଲେଇମାଲ ପଞ୍ଚାୟତର ପ୍ରତି ଗାଁକେ ଯାଇ ପ୍ରଚାରପତ୍ର ବାଣ୍ଟି ଆଦିବାସୀମାନଙ୍କୁ ବୁଝାବାର ସହିତ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ବୁନ୍ଦେ ଧୁରୁଆ, କାର୍ଯ୍ୟକାରୀ ସଭ୍ୟ ଡମ୍ବରୁଧର ନାୟକ, ରଘୁନାଥ ନାୟକ, ପବିତ୍ର ନାୟକ, ତ୍ରିଲୋଚନ ଡନସନା, ମନ୍ମଥ ନାରାୟଣ ସିଂ, ରମେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଦେଖାଯାଉ କାଣା ଏମାନେ ପ୍ରଭାବ ପକାଇ ପାରିବେ ସରକାରୀ ଦଳ ଉପରେ। କିନ୍ତୁ ସମ୍ମିଳିତ ଆଦିବାସୀ ସମାଜ ବର୍ତ୍ତମାନ ତାର ସରକାର ବିରୁଦ୍ଧରେ, ସରକାରୀ ଦଳ ବିରୁଦ୍ଧରେ, ସରକାରର ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ଜୋରଦାର ପ୍ରଚାର କରୁଛେ ଯେ ବିଜେଡ଼ିର ସମର୍ଥିତ ବା ବିଜେଡ଼ି ପ୍ରାର୍ଥୀମାନଙ୍କୁ ଭୋଟ ନାଇଁ ଦେବା ଲାଗି ଘର ଘର ଯାଇକରି।
ଆସ ଆସ ଆସ।
ଆଜି କୁକେରମା ପବିତ୍ର ପୀଠ ବଡ଼ଦେବଙ୍କର ପୀଠସ୍ଥଳୀ କୁକେରମାରେ ଉପସ୍ଥିତ ସମସ୍ତ ଆଦିବାସୀ ମା ଭଉଣୀ, ବାପା ମା ଏବଂ ଆମର ଆଦିବାସୀ ସମାଜର ଉପଦେଷ୍ଟା, ଓଡ଼ିଶା ପ୍ରଦେଶର ସଭାପତି ମହେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆଜି ଆମେ ଏଠି ଏକତ୍ରିତ ହୋଇଛେ। ଏଇଟାର ମୂଳ ଉଦ୍ଦେଶ୍ୟ, ଆଜି ଲକ୍ଷ୍ୟ ଅଛି, ନବୀନ ସରକାର, ବିଜେଡ଼ି ସରକାର ଆମକୁ ଯେମିତି ରିଜର୍ଭେସନ୍ ଆମର ଯେଉଁଟା ଥିଲା, ସ୍ଥାନ ସଂରକ୍ଷଣ, ରାଜନୈତିକ ସଂରକ୍ଷଣ ସରପଞ୍ଚ ପାଇଁ, ଚେୟାରମ୍ୟାନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇକି ଆମକୁ ଆଦିବାସୀ ସମାଜ ଉପରେ ଅତ୍ୟାଚାର ଏବଂ ଆମର ସାମ୍ବିଧାନିକ ହକ୍ ଉପରେ ବାଧା ଦେଇଛନ୍ତି। ତେଣୁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାଜିତ କରିବା ପାଇଁ, ବିଜେଡ଼ି ସରକାରକୁ ଅସହଯୋଗ କରିବା ପାଇଁ, ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଜିଠୁ ଶପଥ ନେବା ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ ଭୋଟ ଦେବା ସମୟରେ ନିଶ୍ଚିତ ଭାବେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଯେକୌଣସି ଦଳ ଆମର ବି ସହାୟତା କରିବାର ଇଏ ଥିବ, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ବିଜେଡ଼ି ସରକାର, ନବୀନ ସରକାରକୁ ନିଶ୍ଚିତ ଭାବରେ ଆମେ ପରାସ୍ତ କରିବା। ଏହା ହିଁ ଆଜିକାର ସଂକଳ୍ପ ଏବଂ ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଏବଂ ତାଙ୍କର ସମର୍ଥିତ ପ୍ରାର୍ଥୀ, ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀଙ୍କୁ କୌଣସି ମତେ ଆମେ ଭୋଟ ଦେବା ନାହିଁ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଶପଥ ନେଉଛୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇ ଆମର ଯେଉଁ ଆନ୍ଦୋଳନ ଚାଲିଛି, ବିଜେଡ଼ି ସରକାରକୁ, ନବୀନ ସରକାରକୁ ଏବଂ ତାଙ୍କର ସହଯୋଗୀ ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଆମେ ବରଖାସ୍ତ କରିବା ପାଇଁ, ତାଙ୍କୁ ହରାଇବା ପାଇଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତେ ନବୀନ ସରକାର ବିରୁଦ୍ଧରେ ଭୋଟ ଦେବା। ଏଇଟା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଜୟ ସେବା, ଜୟ ସେବା, ସେବା ସେବା, ଜୟ ସେବା, ଜୟ ସେବା। ଏକ ତୀର ଏକ କମାନ, ଏକ ତୀର ଏକ କମାନ।